ପାରାଦୀପ ବନ୍ଦର ପକ୍ଷରୁ କରୋନା ଭାଇରସ ସମ୍ପର୍କିତ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବନ୍ଦର ଚିକିତ୍ସାଳୟର ସଭାଗୃହରେ ଅନୁଷ୍ଠିତ ଏହି କର୍ମଶାଳାକୁ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ଉଦ୍ଘାଟନ କରିଥିଲେ। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି କରିଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାର ଏକ ଅଂଶ ସ୍ୱରୂପ ପାରାଦୀପ ବନ୍ଦରାଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବନ୍ଦର ବ୍ୟବହାରକାରୀ ସଂସ୍ଥାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିପରି ଏହି ଭାଇରସକୁ ରୋକାଯାଇପାରିବ, ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ କିପରି ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯିବା ଦରକାର, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଠାରୁ ପ୍ରଶିକ୍ଷଣ ନେଇଥିବା ବ୍ୟକ୍ତି ସେମାନଙ୍କର କର୍ମସଂସ୍ଥାନଗୁଡ଼ିକରେ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଇଥିଲା।
ଆପଣ ଜାଣିଥିବେ ତ, ଏଇ ଯେଉଁ ନଭେଲ କରୋନା ଭାଇରସ୍ ବର୍ତ୍ତମାନ ୱାର୍ଲଡର 120 ପାଖାପାଖି କଣ୍ଟ୍ରିକି ବ୍ୟାପିଗଲାଣି। ଏହି ସଂକ୍ରାନ୍ତରେ ଗୋଟେ ଟ୍ରେନିଂ ହେଇଥିଲା ଦିଲ୍ଲୀରେ, ଯେଉଁଟାକି ହେଲ୍ଥ ମିନିଷ୍ଟ୍ରି ଆଉ WHO ମିଶିକି ଯେଉଁଟା ଦେଉଥିଲେ ଟ୍ରେନିଂ। ପୁରା ଇଣ୍ଡିଆ ସାରାର ଲୋକଙ୍କୁ ସେମାନେ ଡାକିଥିଲେ, ବଡ଼ ବଡ଼ ଇନଷ୍ଟିଟ୍ୟୁସନକୁ ଡାକିଥିଲେ, ଯେଉଁଟାକି ମୁଁ ଆଉ ଆମର PRO Ratikanta ବାବୁ ଯାଇଥିଲେ, ଆମେ ଆଟେଣ୍ଡ କରିଥିଲେ 6/3ରେ। ତ ସେଥିରେ କୁହାହେଇଥିଲା କି ଆପଣମାନେ ଟ୍ରେନିଂ ନେଇକି ଗଲା ପରେ ସେଇ ଜିନିଷଟାକୁ ଆପଣଙ୍କର ଲୋକାଲରେ ଟିକେ ସ୍ପ୍ରେଡ଼୍ କରାଇବେ ବା ସେମାନଙ୍କୁ ଏଜୁକେଟ୍ କରାଇବେ, ଯେଉଁମାନେ କି ଇନ୍ ଟର୍ନ ଅନ୍ୟମାନଙ୍କୁ ଏ ବିଷୟରେ ଏଜୁକେଟ୍ କରାଇବେ। ତାପରେ ଯଦି ନିଜେ ଆଫେକ୍ଟେଡ଼ ହେଲେ କେମିତି ଆପଣ ଆଇସୋଲେଟ୍ ହେଇ ରହିବେ, କେମିତି ଇନଫର୍ମ କରିବେ ଡାକ୍ତରଙ୍କୁ, ହ୍ୟାଣ୍ଡ ୱାସିଂ କେମିତି କରିବେ ଠିକ୍ସେ, କେମିତି ହେଲ୍ଥ କେୟାର ପର୍ସନକୁ ଆପଣ ଇନଫର୍ମ କରିବେ ଯଦି ଆପଣଙ୍କ ଦେହ ଖରାପ ହେଲା, ଆଉ ହେଲ୍ଥ କେୟାର ଯେଉଁମାନେ ନେଉଛନ୍ତି ସେମାନେ କେମିତିକା ସବୁ PPE use କରିବେ, କେମିତି ଡିସଇନଫେକ୍ସନ୍ କରିବେ ସେଇ ଯେଉଁ ଜାଗାରେ ପେସେଣ୍ଟ ରହିଛି, ସେଇ ବିଷୟରେ ସବୁ ବିସ୍ତୃତ ଭାବରେ ସେମାନେ କଲେ। ପୁରା ସେଇଟା 8 ଘଣ୍ଟା ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଘଣ୍ଟେ ବା ଦେଢ଼ ଘଣ୍ଟା ଭିତରେ କହିଲି। ସେଇ ଜିନିଷ ଗୁଡ଼ାକୁ ଆମେ ସ୍ପ୍ରେଡ଼୍ କରିବା ପାଇଁ ଆଜି ଆମର ପ୍ରୋଗ୍ରାମ୍ କରିଥିଲୁ। ଏଇଥିରେ ଆମେ ତ ଆମର ହସ୍ପିଟାଲର ଯେଉଁ ପାରାମେଡ଼ିକ୍ସ ଡକ୍ଟରମାନଙ୍କୁ ଡାକିଥିଲୁ, ତା ଛଡ଼ା ଆପଣମାନଙ୍କୁ ଡାକିଥିଲୁ ପ୍ରଥମେ, ଯେଉଁମାନେ କି ଏଥର ମୁଖ୍ୟ ପୁରୋଧା ହେବେ, ଏଟାକୁ ଚାରିଆଡ଼େ ପହଞ୍ଚାଇବେ। ଦ୍ୱିତୀୟରେ ସବୁ ସ୍କୁଲ ବା କଲେଜମାନଙ୍କର ଟିଚରମାନଙ୍କୁ ଡାକିଥିଲୁ, ତାଙ୍କମାନଙ୍କ ଭିତରୁ ଗୋଟେ ସିଲେକ୍ଟେଡ଼ ଲୋକକୁ ଡାକିଥିଲୁ। ତାପରେ ଷ୍ଟିଭେଡର ଏଜେଣ୍ଟ ଆଉ ଯେଉଁ ଆମର ଷ୍ଟିମର ଏଜେଣ୍ଟ, ଯେଉଁମାନେ କି ସିପ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଡକା ହେଇଥିଲା।
Recently Government of India, Ministry of Health के तरफ से एक ट्रेनिंग ऑर्गेनाइज़ किया गया था, जहां हमारे CMO doctor पांडा अटेंड किए थे वो ट्रेनिंग। तो वहाँ ये ट्रेनिंग इसलिए कराया गया ताकि जो लोग वहाँ ट्रेनिंग अटेंड किए, वो उसके बाद फिर अपने अपने जगह जाकर बाकी लोगों को ट्रेन करेंगे। तो इसके लिए आप सबों को पता है कि पारादीप पोर्ट ने सबसे पहले यहाँ आइसोलेशन वार्ड बनाया, थर्मल स्कैनर लगाया ये कोरोना वायरस को डिटेक्ट करने के लिए। ये ट्रेनिंग प्रोग्राम इसीलिए फिर से अरेंज किया गया ताकि बाकी सबों को प्रॉपरली क्या क्या हमें करना चाहिए इस रोग से, इस कोरोना वायरस से बचने के लिए, उस पूरे चीज़ का प्रॉपर ट्रेनिंग यहाँ दिया जाएगा।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।